ମୁଁ ବି ଚାହୁଁଛି ଆମ ସିନେମାଟା ବି ସେମିତି ଉପରକୁ ସ୍କାଏକୁ ଯାଉ। ସେଇଟା ଗୋଟେ ଏମିତି ପ୍ରମୋସନାଲ ଇଏ, ବଟ୍ ହଁ, ଆଜି ଆମକୁ ବହୁତ ଦିନ ହେଲାଣି, ବହୁତ ଲୋକଙ୍କର ଅପେକ୍ଷା ଥିଲା କି କେବେ ଆମେ ରିଲିଜ୍ ଡେଟ୍ ଫିକ୍ସ କରିବୁ। ବହୁତ ଲୋକ ମାନେ ହେଇଗଲାଣି, ମାନେ ବର୍ଷେ ପାଖାପାଖି ହେଇଗଲାଣି ଆମର ମନ୍ତ୍ରମୁଗ୍ଧର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତେଣୁ ମୁଁ ଭାବିଲି କି ଗୋଟେ ଷ୍ଟେଟମେଣ୍ଟ ଦେବୁ, ଯେଉଁଟାକି ଆମେ ଆଜି ରିଲିଜ୍ ଡେଟ୍ଟା ଫିକ୍ସ କଲୁ 1 ମେ। ତ ସେଇଥିପାଇଁ ଆମେ ଚାହିଁଲୁ କି ଉପରକୁ ନେଇକି ଦେଖେଇବୁ, କିଛି ଗୋଟେ ନୂଆ ଟ୍ରାଏ କରିବୁ ଯେଉଁଥିରେ ଅଡ଼ିଏନ୍ସ ମାନେ ଟିକେ ଏକ୍ସାଇଟେଡ଼ ହେବେ ଆଉ ମାନେ ଜଷ୍ଟ ବେସିକ୍ ପ୍ରମୋସନ୍ସ।
ଫାର୍ଷ୍ଟ ତ ଡବଲ ଏମ୍ କ'ଣ, ଲୋକମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ କ୍ରିଏଟ୍ ହେଲା। ତାପରେ ମନ୍ତ୍ର ମୁଗ୍ଧ। ମନ୍ତ୍ର ମୁଗ୍ଧରେ ଏମିତି କ'ଣ ମନ୍ତ୍ର ଦେଇଛନ୍ତି ଅନୁପମ ଯେ ଦର୍ଶକମାନେ ମୁଗ୍ଧ ହେବେ?
ସେମ୍ ମନ୍ତ୍ର ଅଛି ଯେଉଁଟା ଆମ ସବୁ ସିନେମାରେ ଥାଏ, ମାନେ ଲୋକମାନେ ଆସିବେ, ଭରପୁର ମଜା ନେବେ ପୁରା ସିନେମାର, ଯେମିତି କର୍ମ, ପ୍ରତୀକ୍ଷା, ଗ୍ୟାଙ୍ଗସ୍ ଅଫ୍ ପୁରୀ। ବଟ୍ ଏଇଥରକ ଆମେ ବହୁତ କିଛି ନୂଆ ଜିନିଷ ଟ୍ରାଏ କରିଛୁ। ଗୋଟେ ହରର କମେଡ଼ି କରୁଛୁ ଆଉ ମ୍ୟୁଜିକାଲ ବି କହିଲେ ଚଳିବ। ବହୁତ ଗୁଡ଼ିଏ ଗୀତ ଅଛି ଏଥିରେ, 5ଟା ମ୍ୟୁଜିକ୍ ଡିରେକ୍ଟର୍ସ ଅଛନ୍ତି। ନୂଆ ପିଲାମାନଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ ତ କରିସାରିଥିଲୁ କର୍ମରେ, ବଟ୍ ନୂଆ ଟ୍ୟାଲେଣ୍ଟକୁ ନେଇକି ଗୋଟେ ବଡ଼ ସ୍କେଲ୍ରେ ଗୋଟେ ବହୁତ ବଡ଼ ଜିନିଷ ଏକ୍ସପେରିମେଣ୍ଟ କରିଛୁ। ଆଉ ବାସ୍ ଲୋକମାନେ ଆସନ୍ତୁ ଥିଏଟରକୁ, ଆମର କନଫିଡେନ୍ସ ବହୁତ ବଢ଼ିବ। ଲୋକମାନେ ଯଦି ବିଜନେସ୍ ଆହୁରି ଭଲ ହେବ, ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢ଼ିବ, ତ ସେ ଜିନିଷଟା ଏକ୍ସପେକ୍ଟ କରୁଛି। ଯେଉଁ ଭଳିଆ ଭଲ ପାଇବା ଲୋକମାନେ ଆମକୁ କର୍ମ ପାଇଁ ଦେଇଥିଲେ କିମ୍ବା ପ୍ରତୀକ୍ଷା ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ, ସେମ୍ ମନ୍ତ୍ରମୁଗ୍ଧ ପାଇଁ ଦିଅନ୍ତୁ।
ଅନୁପମଙ୍କର ଏଇ ସିନେମାରେ କୁଆଡ଼େ ଏଲିଏନଙ୍କ ସହିତ କିଛି ଲିଙ୍କ ରହିଛି କି?
ଏଲିୟନଙ୍କ ସହିତ ତ ଲିଙ୍କ ନାହିଁ, ବଟ୍ ସେଇଭଳିଆ କିଛି ଲିଙ୍କ ଅଛି ଯେଉଁଟା ବହୁତ ମ୍ୟାଜିକାଲ। ସେଟା ଥିଏଟର ଗଲେ ହିଁ ଆପଣ ଦେଖିବାକୁ ପାଇବେ।
ସନୋଜ ମନ୍ମୟ ପୁଅ ମାନେ ପୁଣି ଥରେ ଆପଣ ରିପିଟ୍ କରିଛନ୍ତି, କ'ଣ ଏମିତି ସେ ଦୁଇ ଜଣଙ୍କ କ୍ୟାରେକ୍ଟର ଆପଣ ଦେଖିଲେ ତାଙ୍କୁ ରିପିଟ୍ କରିଛନ୍ତି?
ସନୋଜ, ମନ୍ମୟ, ସାର୍ଥକ ଏଥିରେ ଅଛି, ତିନି ଜଣ ଅଛନ୍ତି, ଦୀପନ୍ୱିତ ଅଛି। ତ ବହୁତ ବ୍ରାଇଟ୍ ଫ୍ୟୁଚର୍ ମୋତେ ଲାଗେ ତାଙ୍କର। ବହୁତ ବଢ଼ିଆ ଆକ୍ଟର୍ସ ସେମାନେ ଆଉ ୟଙ୍ଗ ପିଲାମାନେ। ମୁଁ ଏଇ ସିନେମାଟା ଚାହୁଁଥିଲି ୟଙ୍ଗଷ୍ଟର୍ସ ମାନଙ୍କୁ ନେଇକି କରିବା ପାଇଁକି, ଯେହେତୁ ସେମାନେ ଆମ ସହିତ ଅଲରେଡ଼ି କାମ କରୁଛନ୍ତି, ବହୁତ ଡେଡିକେଟେଡ଼, ଡିସିପ୍ଲିନ୍ଡ, ରେସ୍ପେକ୍ଟ କରନ୍ତି କାମକୁ ଆଉ ବହୁତ ଭଲ ଫ୍ୟୁଚର୍ ତାଙ୍କର ଅଛି, ବହୁତ ବଢ଼ିଆ କାମ କରୁଛନ୍ତି।
ଆପଣଙ୍କର ମେକିଂରେ କିଛି ନୂଆ ଥାଏ ତ ମେକିଂରେ କିଛି ନୂଆ ଥାଏ, ଆପଣ ନୂଆ ନୂଆ ଜନରକୁ ଏକ୍ସପ୍ଲୋର କରନ୍ତି, ତ ଏଇ ଜନରରୁ କାହିଁକି ଆପଣ ଚୁଜ୍ କଲେ ହରର?
ହରର ମୋର ମୂଳରୁ ହିଁ ମୋର ଫେଭରେଟ୍, ମାନେ ମୋର ବହୁତ ପସନ୍ଦ କରେ ମୁଁ ହରର। ଡେଲି ମୁଁ ଦୁଇ ତିନିଟା ହରର ସିନେମା ଦେଖିକି ଶୁଏ ରାତିରେ। ଇନଫ୍ୟାକ୍ଟ ମୁଁ ମୋର କ୍ୟାରିୟର ଆରମ୍ଭ ବି କରିଥିଲି ହରର ସର୍ଟ ଫିଲ୍ମସରୁ 2012-13ରେ। ତ ହରର ସବୁବେଳେ it is very close to heart. In fact ଆଉ ଗୋଟେ ହରର ମୁଁ କରିଛି, ଦାହାନ, ସେଟା ତାର ଜଷ୍ଟ ଗୋଟେ ଫର୍ଷ୍ଟ ଲୁକ୍ ଦେଇଥିଲୁ, 2019ରେ କରିଥିଲି ସେଟା। ବଟ୍ ତାପରେ ଅନ୍ୟ ସିନେମା ଗୁଡ଼ା ଷ୍ଟାର୍ଟ ହେଇଗଲା, ପ୍ରତୀକ୍ଷା, କର୍ମ, ଫେରେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ସେଟା ରହିଯାଇଥିଲା। ତ ହରର ଭଲ ଲାଗେ, ବଟ୍ ଏଇଟା ଇଟ୍ ଇଜ୍ ଏଇ ମନ୍ତ୍ରମୁଗ୍ଧ କେବଳ ହରର ନୁହଁ, ଫ୍ୟାଣ୍ଟାସି କହିଲେ ଚଳିବ, କମେଡ଼ି ଭରପୁର ଅଛି, ତ ନିଶ୍ଚୟ ଭଲ ଲାଗିବ ଲୋକଙ୍କୁ।
ଧରାକୋଟରେ ଏଇଟା ସୁଟିଂ କଲେ, ତ ଧରାକୋଟ ଲୋକେସନକୁ ଏମିତି ସିଲେକ୍ଟ କରିବାର କିଛି ରିଜନ?
ତାର ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, କାହିଁକିନା ମୁଁ ସୁଟିଂ ଆକ୍ଚୁଆଲି ନରସିଂହପୁରକୁ ମୁଣ୍ଡରେ ରଖିକି କରିଥିଲି। ତାପରେ ଜଲସା ସୁଟିଂ ଯେତେବେଳେ ଗୀତଟା ଆମେ ଫର୍ଷ୍ଟ କରିଥିଲୁ ଭୁବନେଶ୍ୱରରେ, ତ ହଠାତ୍ ରିଲ୍ ସ୍କ୍ରଲ୍ କରୁ କରୁ ମୋତେ ଧରାକୋଟ ପ୍ୟାଲେସଟା ଦେଖିଲୁ। ତ ଆମେ ସାଙ୍ଗେ ସାଙ୍ଗେ ଗୋଟେ ସପ୍ତାହ ଭିତରେ ହିଁ ଡିସାଇଡ଼୍ କଲୁ କି ଆମେ ଧରାକୋଟରେ ସୁଟ୍ କରିବୁ, because ମୁଁ ଯେଉଁ ଭିଜନ୍ ଥିଲା ମୋର, ଯେଉଁ ସ୍କେଲ୍ର ମୁଁ ଭାବିଥିଲି, ସେଟା କୋଇନ୍ସିଡେଣ୍ଟଲି ଧାରାକୋଟ ପ୍ୟାଲେସ୍ ସହିତ ବହୁତ ମ୍ୟାଚ୍ କରିଗଲା। ଆଉ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍, ମାନେ ଧାରାକୋଟ ପୁରା ଗାଁ ଆମର ସିନେମାରେ ଆକ୍ଟିଂ କରିଛନ୍ତି ଆଉ ବହୁତ ବଢ଼ିଆ କାମ କରିଛନ୍ତି। ବହୁତ ଭଲ ଲାଗିଲା ସେଠି ସୁଟ୍।
ବଜେଟ୍ ବହୁତ ଖର୍ଚ୍ଚ ହେଇଛି କି ଏଇ ସିନେମାରେ?
ବଜେଟ୍ ଏକ୍ଜାକ୍ଟ ଆମାଉଣ୍ଟ ତ କହିହେବନି, ବଟ୍ ହଁ, ମାନେ ଆଜି ଆମେ ଯେତିକି ସିନେମା କରୁଛୁ ସବୁଠୁ ଏକ୍ସପେନ୍ସିଭ୍ ଚେଷ୍ଟା କରୁଛୁ।
ଆଜି ଯାଏ ଆପଣଙ୍କ ସିନେମା ନା ଅଲିଉଡ଼ରେ ଯେତେ ସିନେମା ହେଇଛି?
ମୁଁ ତ କାହା ବଜେଟ୍ ଜାଣିନି, ଆମ ସିନେମା ହିସାବରେ ଅଧିକା ହେଇଛି।
ମାନେ ଅନୁପମ ଲାଷ୍ଟ ଯେତେଟା ବି ସିନେମା କରିଛନ୍ତି ତାଠୁ?
ହଁ, ଭଲ ବଜେଟ୍ ଖର୍ଚ୍ଚ ହେଇଛି, because VFX ବହୁତ ଅଛି ଏଥର, ବହୁତ ଡେଜ୍ ବି ଯାଇଥିଲା। ତ ମାନେ କରିଛୁ, ବାକି ଦେଖାଯାଉ, କିଛି ଏକ୍ସପେକ୍ଟ ବି କରୁଛୁ ଆମେ ଭଲ ଚାଲୁ, ଇଣ୍ଡଷ୍ଟ୍ରି ଆଗକୁ ବି ବଢ଼ୁ। ଆଉ ଦେଖାଯାଉ, ମାନେ କର୍ମ ତ ଭଲ ଚାଲିଥିଲା, ହୋପଫୁଲ୍ କି ଏଇଟା ବି ସେଇଭଳିଆ ଚାଲୁ।
ଆଚ୍ଛା, କର୍ମ ଟୁ ଆସିବାର ଅଛି ନା ନାଇଁ?
ହଁ, ନିଶ୍ଚୟ, କର୍ମ ଟୁ ତ ହାତ ବାହାରିଛି ମାନେ ଆସିବ ନିଶ୍ଚୟ, ବଟ୍ ଏବେ ପୁରା ଫୋକସ୍ ଆଉ ଉପରେ।
ଯାହାର ହାତ ବାହାରିଥିଲା, ଯାହାର ହାତ ବାହାରିଥିଲା ସେଇ ଆସିବେ ନା ଆଉ କିଏ ଆସିବେ?
ହାତ ତାଙ୍କର ବାହାରିଛି ମାନେ ତ ସିଏ ହିଁ ଆସିବେ, ଆଉ ତ କିଏ ଆସିବନି।
ତାମାନେ ଅନୁଭବ ଆସୁଛନ୍ତି କର୍ମ ଟୁରେ?
ମୁଁ ଜାଣିନି। ଏବେ ତ ଦେଖନ୍ତୁ, ଫୋକସ୍ ଆମର ମନ୍ତ୍ରମୁଗ୍ଧରେ ଅଛି, ବଟ୍ ନିଶ୍ଚୟ ଆସିବ, because ଆମେ ସିନେମାଟା ଛାଡ଼ିଥିଲୁ ସେଇଭଳିଆ। ଆଉ ଏବେ ଯେହେତୁ ଆମେ ମନ୍ତ୍ର ମୁଗ୍ଧ ବିଷୟରେ କଥା ହେଉଛୁ, ବେଟର୍ ମନ୍ତ୍ର ମୁଗ୍ଧ ବିଷୟରେ ହିଁ କଥା ହେବା। Thank you.
ଆଚ୍ଛା, ଏଥିରେ କିଏ ମନ୍ତ୍ର ବୋଲୁଛନ୍ତି, ଭୂତମାନେ ନା ଯେଉଁମାନେ ଡରୁଛନ୍ତି ସେମାନେ? କିଏ ମନ୍ତ୍ର ବୋଲୁଛନ୍ତି?
ଏଥିରେ ଅଡ଼ିଏନ୍ସ ମନ୍ତ୍ର ବୋଲିବେ। ନାଇଁ, ସେଟା ଆପଣ ଦେଖିଲେ ହିଁ ଜାଣିବେ ଆକ୍ଚୁଆଲି ମନ୍ତ୍ରମୁଗ୍ଧର ମିନିଂଟା କ'ଣ ସିନେମାରେ। ବେଶୀ ରିଭିଲ୍ ଆମେ କରିନୁ, ଯେହେତୁ ଏଇଟା ଗୋଟେ ଟିଜରଟେ ଥିଲା। ମୁଁ ଚାହୁଁଛି ଲୋକମାନେ ଟିଜର ଦେଖିଲା ପରେ ସେୟାର କରନ୍ତୁ, ଲୋକମାନଙ୍କୁ ଦେଖାନ୍ତୁ କି ଆମର ଓଡ଼ିଆ ସିନେମା କେଉଁ ଭଳିଆ ହେଉଛି। ଆମେ ବହୁତ ଚେଷ୍ଟା କରୁଛୁ ନ୍ୟାସନାଲ୍ ଲେଭେଲକୁ ମ୍ୟାଚ୍ କରିବା ପାଇଁକି। ମାନେ ଆମ ପାଖରେ ବହୁତ ଲିମିଟେଡ଼ ବଜେଟ୍ ଅଛି, ଲିମିଟେଡ଼ ଥିଏଟର୍ସ ଅଛି, ତ ସେତିକି ଭିତରେ ବି ଆମେ ଚେଷ୍ଟା କରୁଛୁ, କଷ୍ଟ କରୁଛୁ କାମ କରିବା ପାଇଁକି। ତ ଅଡ଼ିଏନ୍ସଙ୍କର ସେଇଭଳିଆ ସପୋର୍ଟ ମିଳିଲେ ଆମେ ନିଶ୍ଚୟ ଆଗକୁ ଆହୁରି ଭଲ ଭଲ ସିନେମା।
ଫାର୍ଷ୍ଟ ଟାଇମ୍ ଡ୍ରୋନ୍ ମାଧ୍ୟମରେ ଯେଉଁଟା ଆପଣ ଶୋ କେସ୍ କରାଉଛନ୍ତି, ଏମିତି କରିବା ଦ୍ୱାରା କ'ଣ ଆପଣ ଉଦ୍ଦେଶ୍ୟ କ'ଣ ଥିଲା? ଗୋଟେ ପାର୍କ ଭିତରେ ଆପଣ ଡ୍ରୋନ୍ ମାଧ୍ୟମରେ?
ପାର୍କରେ ନର୍ମାଲ ପବ୍ଲିକ ଥାନ୍ତି, ସାଟର୍ଡେ ଅଛି, ଆଉ ଆମେ ଚାହିଁଲୁ ଯେଉଁ ସିନେମାଟା ଯାହା ପାଇଁ କରିଛୁ ସେମାନେ ଆଗ ତାର ଫର୍ଷ୍ଟ ଗ୍ଲିମ୍ପସ ଗୋଟେ ଦେଖନ୍ତୁ। ଆଉ ପାର୍କଟା ଏମିତିଆ ଗୋଟେ ଜାଗା ଯେଉଁଥିରେ ମାନେ ଏମିତି ତ ଗୋଟେ ପର୍ଟିକୁଲାର ଜାଗାରେ LED ରଖିକି ଦେଖେଇ ହେବନି। ଆମେ ଚିନ୍ତା କଲୁ ଆମେ ଉପରକୁ ହିଁ LEDଟାକୁ ନେଇଯିବୁ, ସୋ that ଯିଏ ତଳେ ଥିବ ସମସ୍ତେ ଉପରକୁ ଦେଖିବେ।
ଲୋକ ବି ଭରପୁର ଜମା ହେଇଛନ୍ତି, ମାନେ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ହେଇଛି କ'ଣ ନାହିଁ।
ହଁ, ବହୁତ ଭରପୁର। ହଁ, ନାଇଁ, ଯେହେତୁ ପବ୍ଲିକ ପ୍ଲେସ୍ ଅଛି ଆଉ ଭଲ ହାଇପ୍ ଅଛି ସିନେମାର, ତ ବହୁତ ଖୁସି ଲାଗୁଛି ଲୋକ ଆସିଛନ୍ତି, ସପୋର୍ଟ କରୁଛନ୍ତି ଆମକୁ, ମନ୍ତ୍ରମୁଗ୍ଧକୁ। ଆଉ ବସ୍ ସେଇଭଳିଆ ସପୋର୍ଟ ଚାଲୁ, ଥିଏଟରକୁ ବି ଆସନ୍ତୁ ଲୋକମାନେ। ପାର୍କ ଯେମିତି ବୁଲିବା ପାଇଁ ଆସୁଛନ୍ତି, ଥିଏଟରକୁ ବି ଆସନ୍ତୁ ଆଉ ସିନେମା ଦେଖନ୍ତୁ।
ରିଲିଜ୍ ଡେଟ୍କୁ ନେଇକି ଦର୍ଶକ?
ରିଲିଜ୍ 1 ମେକୁ ହେଉଛି। ଟିଜର ଆଜି ଆସିସାରିଛି, ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ସବୁ ପ୍ରମୋସନାଲ ଜିନିଷ ଆସିବ। ବହୁତ ଗୁଡ଼ିଏ ଗୀତ ଅଛି, ଟ୍ରେଲର ଅଛି। ମୋର ସବୁ ସିନେମା ଆପଣମାନେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି। ମନ୍ତ୍ର ମୁଗ୍ଧ ବି ଆସନ୍ତୁ, ଦେଖନ୍ତୁ, ଆଉ ସେଇ ଜିନିଷଟା କଲେ, ଭଲ ଚାଲିଲେ ଆମକୁ ସେତିକି ସାହସ ମିଳିବ ଆମର ନେକ୍ସଟ ସିନେମା ବି କରିବା ପାଇଁ। Thank you.